କେତେ ଡିପି ଲାଗିବ?
ଇଏ ନୋ ଡିପିରେ ବି ହେଇଯିବ। 2 ଲକ୍ଷ ଟୋଟାଲ ଫାଇନାନ୍ସ ହେଇଯିବ, ଜିରୋ ଡିପିରେ ଫାଇନାନ୍ସ କରିଦେବୁ।
ଜିରୋ ଡିପିରେ? କେତେ ତାର ଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
180 ଟୋଟାଲ, କିଛି ନାହିଁ, ନୋ ଡିପି।
ହେଇଯିବ?
ହଁ।
ପୁରା ଜିରୋ ଡିପିରେ?
ଜିରୋ ଡିପି।
ରେଟ୍ କେତେ ଅଛି?
ରେଟ୍ 1,20,000 ରଖୁଛୁ, ଫାଇନାଲ୍ ଲକ୍ଷେ ଟଙ୍କା ହେଲେ ବି ଦେଇଦେବୁ ଆମେ।
ଫାଇନାଲ୍ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଏସ୍ପ୍ରେସୋ ରେଡ୍ କଲର୍ର ଅଛି। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ମ୍ୟାନୁଆଲ୍ ଅଛି, 2022ରେ ଅଛି।
ତାପରେ ଅଲ୍ଟୋ 800 ଆପଣ ଦେଖିବେ, 20-21 କେବେକାର?
ଇଏ ରହୁଛି 22ର ଗାଡ଼ି ଅଛି।
ଏଠି ଆମର ଗୋଟେ ସିଲଭର କଲର୍ରେ ପେଟ୍ରୋଲ ଡିଜାୟାର ଅଛି।
ଇଏ ଅଛି, ପେଟ୍ରୋଲ ଅଛି, ଭିଏକ୍ସଆଇ ଅଛି।
ମାନୁଆଲ୍, 9 ସିଟର ବୋଲେରୋ ଅଛି, କେଉଁଝର ଗାଡ଼ି ଅଛି ନା?
ଆଜ୍ଞା।
ଗାଡ଼ି 1077 ଅଛି, ବୋଲେରୋ ପ୍ଲସ୍। ଏଠି ଆପଣ ମହିନ୍ଦ୍ରା ସ୍କର୍ପିଓ ଦେଖିପାରୁଥିବେ, ଅଛି 21 ଓଡି 21 29 23।
ଫାଷ୍ଟ ଓନର ଅଛି, S10 ଅଛି, ଟପ୍ ମଡେଲ।
ଲକ୍ଷେ ଟଙ୍କା ଗାଡ଼ି ଦେବା ପାଇଁ ଚାହୁଁଛନ୍ତି, ମିଳିଯିବ ଆପଣଙ୍କୁ କ୍ୟାପିଟାଲ କାର୍ସରେ, ବାଇପାସ୍ ପାଖରେ ଅଛି ସୋରୁମ୍। ଆଉ କେଉଁ ସବୁ କଲେକ୍ସନ, ରେଟ୍ କେତେ କ'ଣ ରହିବ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ କ୍ୟାପିଟାଲ କାର୍ସର ଜଣେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆଉ ଭାଇ, ଆମର ଆପଣଙ୍କ ନାଁଟା କହିଦିଅନ୍ତୁ।
ନମସ୍କାର, ମାଇସେଲ୍ଫ ପ୍ରଦୀପ୍ତ କୁମାର ପଣ୍ଡା ଫ୍ରମ୍ କ୍ୟାପିଟାଲ କାର୍ସ।
ଆଉ ଆମର ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି ଭାଇ?
ଆମର 20+ କଲେକ୍ସନ୍ ରହୁଛି।
20+ କଲେକ୍ସନ୍। ଆମର ଗୋଟେ କଥା କୁହନ୍ତୁ ଭାଇ, କେତେ ଟଙ୍କା ଡାଉନ୍ ପେମେଣ୍ଟର ମିନିମମ୍ ଗାଡ଼ି ହେଇଯିବ?
ମିନିମମ୍ ଆମର 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ହେଇଯିବ। ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଆମ ଲୋକେସନ୍ ରହୁଛି ଟଙ୍କପାଣି ରୋଡ଼, ସାଇ ମନ୍ଦିର ପୂର୍ବରୁ ପଡ଼ିବ। ପୁରୀ ବାଇପାସ୍ ରୋଡ଼ରେ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି?
ଭୁବନେଶ୍ୱର ପଟୁ ଆସୁଛନ୍ତି।
ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି ଆପଣଙ୍କର
ପୁରୀ ପଟୁ ତାହେଲେ ଟଙ୍କପାଣି ଟ୍ରାଫିକ୍ ପରେ ପରେ ପଡ଼ିଯିବ କ୍ୟାପିଟାଲ କାର୍।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ।
ନମ୍ବର ବି ଲେଖି ନିଅନ୍ତୁ, 9861069945।
ଯଦି ଅସୁବିଧା ହେଉଛି, ଲାଇଭ୍ ଲୋକେସନ୍ ମାରିକି ବି ଆସିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର କହିବା ଏକ୍ସଚେଞ୍ଜଠୁ ନେଇ ସବୁ ଫ୍ୟାସିଲିଟି କ'ଣ କ'ଣ ରହୁଛି କି ନାହିଁ, ସେ ଜିନିଷ ବିଷୟରେ ବି ଆଲୋଚନା କରିବା। ଏଠି ଆମର ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆପଣଙ୍କୁ ଯେମିତି କହିଥିଲି, ସାଣ୍ଟ୍ରୋ ଗାଡ଼ି ଆପଣଙ୍କ ପୁରା ବଜେଟ୍ ଭିତରେ ଅଛି। କେଉଁ ଇୟର ଥିଲା ଭାଇ?
ଆମର ଅଛି 2009ର।
ନଅର।
ନଅର, ଫାଷ୍ଟ ଓନର ଅଛି।
First owner? AC ଚାଲୁଛି?
First owner ଅଛି। ହଁ, ଗାଡ଼ି ଆମେ ଆର୍ ଆର୍ କରିକି ଦେବୁ।
ରୋଡ଼ ଉପରେ ଚାଲିବ ଟି?
ହଁ, ଗାଡ଼ି ଚାଲିବନି କାହିଁକି? ଗାଡ଼ି ପୁରା ଅପଡେଟ୍ ଅଛି। ପୁରା।
କେତେ ଗଡ଼ି ଥିଲା ଭାଇ?
ଗାଡ଼ି ଚାଲିଛି 70,000 ପ୍ଲସ୍ ଚାଲିଛି।
70,000। ମାଇଲେଜ 15?
ମାଇଲେଜ 15 ପ୍ଲସ୍ ରହିବ।
ଆଉ ଆମର କହିବା ଆର୍ ଆର୍ କରାହେଇକି ଦିଆହବ?
ଆର୍ ଆର୍ କରିକି ଦେବୁ ଆମେ।
ରେଟ୍ କେତେ ଅଛି?
ରେଟ୍ 1,20,000 ରଖୁଛୁ, ଫାଇନାଲ୍ ଲକ୍ଷେ ଟଙ୍କା ହେଲେ ବି ଦେଇଦେବୁ ଆମେ।
ଫାଇନାଲ୍ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଆସିକି ଅନ୍ the table ସୋରୁମ୍ରେ କଥା ହୁଅନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଅଏଲ୍ ହରି ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ ନେଇକି?
ଅଲରେଡ଼ି ଚେଞ୍ଜ ହେଇକି ଅଛି।
ଅଛି ଏଇଟା?
ଯଦି ସ୍ପଟ୍ ଉପରେ ଲୋକ ଚାହୁଁଛନ୍ତି, ଆମେ ଚେଞ୍ଜ କରିକି ଦେବୁ, କିଛି ଅସୁବିଧା ନାହିଁ।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ଅଛି ଅଲରେଡ଼ି।
ଅଛି ଅଲରେଡ଼ି?
ଅଛି ଅଲରେଡ଼ି।
ଯେଉଁଥିରେ ନଥିବ ଭାଇ, ଥାର୍ଡ ପାର୍ଟି କରାଇ ଆପଣ କରିଦେବେ?
ନଥିବ, ଆମେ କରିକି ଦେବୁ ଆମେ। କରିକି ଦେବୁ।
କୋଉଟା, ଥାର୍ଡ ପାର୍ଟି ନା ଫାର୍ଷ୍ଟ ପାର୍ଟି?
ଫାର୍ଷ୍ଟ ପାର୍ଟି କରିକି ଦେଉଛୁ।
ଫାର୍ଷ୍ଟ ପାର୍ଟି କରିଦେବେ। ଏକ୍ସଚେଞ୍ଜ କରି ନେଇ ହେବ?
ହଁ, ଏକ୍ସଚେଞ୍ଜ କରି ନେଇ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ, ରାତି ହେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଆପଣଙ୍କ ଭାଇ ଆପଣ ହୁଅନ୍ତୁ, ଭାଇ ହୁଅନ୍ତୁ କି ପିଲା ବି ଯିଏ ଥିବେ, ଆପଣ ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଆଣିକି ଗାଡ଼ି ଦେଖେଇ ପାରିବେ।
ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଥିବେ। ଗ୍ୟାରେଜ ବି ନେଇକିରି ଆସିଥିବେ, ପିଲା ବି ନେଇକିରି ଆସିଥିବେ। ଦେଖନ୍ତୁ।
ସବୁ ଜିନିଷ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, ଆପଣଙ୍କ ଘର ପାଇଁ କେଉଁ ଗାଡ଼ିଟା ନେଲେ ଆପଣଙ୍କ ବେଷ୍ଟ ରହିବ। ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ହେଉଛି।
କ୍ୟାସ୍ ନେଲେ?
କ୍ୟାସ୍ ନେଲେ।
ଫାଇନାନ୍ସ 4-5?
ଫାଇନାନ୍ସ ନେଲେ 2-3 ଦିନ ଲାଗିଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over.
ତା ପାଖରେ ଆମର ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଡିଜେଲ ଅଛି। ଇଏ ଆମର ଅଛି ବଲାଙ୍ଗୀର ନମ୍ବର।
ଇଏ 14ର ଗାଡ଼ି ଅଛି, ଇଏ ଅଛି ବଲାଙ୍ଗୀର ନମ୍ବର।
2004ର ଗାଡ଼ି, ମାନେ ନମ୍ବର ଅଛି 4, ଗାଡ଼ି 14ର।
14।
ନାଇଁ, କ'ଣ ଭିଡ଼ିଆଇ ନା କ'ଣ ଅଛି?
ଇଏ ଅଛି, ଭିଡ଼ିଆଇ ଅଛି।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
କେତେ?
ଇଏ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ହଁ।
ରନିଂ କେତେ ହେଇଥିବ ଭାଇ ତଥାପି?
ଇଏ ଅଛି, ରନିଂ ଅଛି 64,000 ଅଛି।
64,000?
ହଁ, 64।
ମାଇଲେଜ 20?
ମାଇଲେଜ 20 ପ୍ଲସ୍ ରହିବ।
DDS engine, engine leakage?
ଏ ପ୍ରାଇସ୍ ଆମେ ରଖିଛୁ, ନାଇଁ, କିଛି ନାହିଁ।
କିଛି ନାହିଁ।
ପ୍ରାଇସ୍ ରଖିଛୁ 3,20,000।
3.20। ଇଏ ସସ୍ପେନ୍ସନ୍, ଏସି ହରିକା ଭାଇ?
ସବୁ ଆର୍ ରହୁଛି, ରାଲି ବେସ୍ ସସ୍ପେନ୍ସନ୍ ରହୁଛି।
ଇଏ ଆମର କହିବା ଭାଇ, ଇଏ କ୍ଲଚ୍ ଫ୍ଲଚ୍ ଚେଞ୍ଜ ହେବା ନାହିଁ ତ?
କିଛି ପୁରା ଅପଡେଟ୍ ଅଛି ଗାଡ଼ି।
କ୍ଲଚ୍ ପ୍ଲେଟ୍ ହରିକା? 3.20?
ଆଜ୍ଞା, 3.20।
କେତେ, 2 ବର୍ଷ, 2.5 ବର୍ଷ, କେତେ ବର୍ଷ ଫାଇନାନ୍ସ ହେବ?
ଇଏ ହେଇଯିବ 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
3 ବର୍ଷ?
ହଁ।
ତଥାପି କେତେ ଟଙ୍କା, 70-80 ହଜାର?
2 ଲକ୍ଷ ପ୍ଲସ୍, 2.5 ଲକ୍ଷ ପ୍ଲସ୍ ଫାଇନାନ୍ସ ହେଇପାରିବ।
70-80 ହଜାର, ଲକ୍ଷେ ପାଖାପାଖି ଦେଲେ ଫାଇନାନ୍ସ ହେବ।
ହେଇଯିବ।
ଆଉ ଗ୍ୟାରେଜ ନେଇକି ଲୋକ ଥୋଇବେନି ତ?
ନାଇଁ।
କଣ୍ଡିସନ ଯେମିତି ଅଛି।
କଣ୍ଡିସନ ଭଲ ଅଛି। ଆପଣ ଯଦି ଏନି ଡାଉଟ୍ ବି ରହୁଛି, ତାହେଲେ ଗ୍ୟାରେଜ ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଦେଖେଇକି ନିଅନ୍ତୁ।
କେତେ କିଲୋମିଟର ତଥାପି ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ଭାଇ?
ଆମର 4-5 କିଲୋମିଟର ଭିତରେ ଆପଣ ଯଦି ଚାହିଁବେ।
ଏ ତ ବାଇପାସ୍ ଏଇଠୁ ଆମର ସେ ମୁଣ୍ଡ ଯାଏ ନାଇଁ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, କ୍ୟାସ୍ରେ କେତେ ସମୟ ଲାଗିବ ଭାଇ ଗାଡ଼ି ଡେଲିଭରି ଦେବାକୁ?
କ୍ୟାସ୍ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟେ ଭିତରେ କାମ ଚାଲିବ।
ଡେଲିଭରି ନା କ'ଣ ଧୁଆ ପଲିସ୍ କ'ଣ କ'ଣ ହେଉଛି?
ଆମର ଧୁଆ ହେଇକି ଅଲରେଡ଼ି ରହୁଛି। ଯଦି ଚାହିଁବେ ଖାଲି ପଲିସ୍, ଫାଇନାଲ୍ ପଲିସଟା ହେଇକି ଦିଆହେବ, ଫାଇନାଲ୍ ପଲିସ୍।
ତାପରେ ଅଲ୍ଟୋ 800 ଆପଣ ଦେଖିବେ, 20-21 କେବେକାର?
ଇଏ ରହୁଛି 22ର ଗାଡ଼ି ଅଛି।
22ର?
ଆଜ୍ଞା।
ଭିଏକ୍ସଆଇ?
ଭିଏକ୍ସଆଇ।
ଇଏ କଥା କେତେ ଗଡ଼ିଛି 2 ବର୍ଷ 2.5 ବର୍ଷ ଭିତରେ?
ଇଏ ଅଛି 43,000 କିଲୋମିଟର ଯାଇଛି।
ମାଇଲେଜ 18-20?
18-20 ପ୍ଲସ୍।
BS6 ଆମର 800, ଏଇଟା ବି ମଡ଼େଲ ବନ୍ଦ ହେଇଯାଇଛି।
ଆଜ୍ଞା।
ଆଉ ଡିମାଣ୍ଡ ବି ମାର୍କେଟରେ ବହୁତ।
ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି 22?
ଇଏ 3.90 ରଖିଛୁ ଆମେ।
3.90?
3.90।
କମ୍ପାନୀ ୱାରେଣ୍ଟି ବୋଧେ ଆଉ 7-8 ମାସ ନାଇଁ?
ୟାଥିରେ ୱାରେଣ୍ଟି ଅଛି, ୱାରେଣ୍ଟି ପାଇଯିବ ଅଲରେଡ଼ି।
3.90 ଅଛି ନାଇଁ?
ଆଜ୍ଞା, ଗାଡ଼ି ପୁରା ଅପଡେଟ୍ ଅଛି।
ଏ ଟଙ୍କା କେତେ ଟଙ୍କା ଦେଲେ ଭାଇ ଫଣ୍ଡିଂ ହବ?
ଇଏ ହେଇଯିବ, 90,000 ଦେଲେ ଫଣ୍ଡିଂ ହେଇଯିବ। 3 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ଏଇଟା 2500 ଭିତରେ ହବ ନାଇଁ ସର୍ଭିସିଂ?
3 ଲକ୍ଷ ପ୍ଲସ୍। ସର୍ଭିସିଂ?
ସର୍ଭିସିଂ କଷ୍ଟ ଟଙ୍କା 2000 2500 ଭିତରେ ହବ ନାଇଁ?
ହଁ, ସର୍ଭିସିଂ।
ହେଇଯିବ। ଆଉ ଆମର ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନିଅ?
ହଁ, ଏକ୍ସଚେଞ୍ଜ କରି ସେମ୍ ଡେଟ୍।
ନା ଓନର ଆସିଥିବା ଦରକାର?
ଓନର ଆସିଥିବା ଦରକାର, କାହିଁକିନା ଏବେ ଓନରସିପ୍ ପାଇଁ ଓନର ଆରଟିଓକୁ ଯିବାକୁ ପଡ଼ୁଛି।
ଓନର ଆସିଥିବା ଦରକାର, ତାଙ୍କ ଗାଡ଼ି ପେପର ସବୁ ଠିକ୍ ଥିବା ଦରକାର। କଣ୍ଡିସନ ହିସାବରେ ଆପଣ ମାର୍କେଟ ହିସାବରେ ଭ୍ୟାଲୁଏସନ୍ କରନ୍ତୁ, ଯଦି ରେଟ୍ ଠିକ୍ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। କିନ୍ତୁ ବାରମ୍ବାର କହୁଛି, କୌଣସି ବି ଗାଡ଼ି କିଣିବା ପୂର୍ବରୁ, ୟୁଜ୍ଡ ହଉ କି ନୂଆ ହଉ, ଆପଣ ଥଣ୍ଡା ମୁଣ୍ଡେ ଡିସାଇଡ଼୍ କରନ୍ତୁ ଆପଣଙ୍କ ଘର ପାଇଁ କେଉଁଟା ବେଷ୍ଟ ରହିବ। ଘର ଲୋକଙ୍କୁ ଦେଖେଇକି ଆପଣ ବୁକିଂ ପାଇଁ ପ୍ରୋସିଡ଼ କରନ୍ତୁ। ଆପଣ ଆସି ଠିକ୍ ଅଛି ଯେ ଅଲ୍ଟୋ 800, ଘର ଲୋକ ଆସିକି କହିବେ ନାଇଁ ଆମେ ନେବା କ୍ୱିଡ୍ ଗାଡ଼ି। ଘର ଲୋକଙ୍କୁ ଦେଖେଇ ସାରିଲା ପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆମର ଖୋଲା ଆସିଯାଉଛି, 8ଟା 9ଟା ଭିତରେ ଖୋଲି ଯାଉଛି।
ସକାଳୁ?
ସକାଳୁ।
ସନ୍ଧ୍ୟା ଯାକେ?
ଅପ୍ ଟୁ 7ଟା 8ଟା ଯାଏଁ ରହୁଛି।
ସେ 12 ଘଣ୍ଟା ଖୋଲା ରହୁଛି ନାଇଁ?
ଆଜ୍ଞା।
ଏଠି ଅଲ୍ଟୋ K10 ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ୟେସ୍, ମ୍ୟାନୁଆଲ୍ ଅଛି।
ମାନୁଆଲ୍।
ଆଜ୍ଞା।
ଅରେଞ୍ଜ କଲର୍ ଭୁବନେଶ୍ୱର ଗାଡ଼ି ଅଛି। ଓନର କେତେ ଅଛି ଭାଇ ଏଇଟା?
ଇଏ ଓନର ଅଛି, ସେକେଣ୍ଡ ଓନର ଅଛି।
Second owner.
ହଁ।
କେତେ ଗଡ଼ି ଥିବ ତଥାପି?
ଇଏ ଯାଇଛି ଲକ୍ଷେ 3 ପାଖାପାଖି ଯାଇଛି।
ଲକ୍ଷେ 3। ଇଏ ବି ମାଇଲେଜ ଆପଣ କିନ୍ତୁ ଏକ ଦୁଇ କମିବ।
ପ୍ରାଇସ୍ 2 ଲକ୍ଷ ରଖିଛୁ।
2 ଲକ୍ଷ ଟଙ୍କା।
ଆଜ୍ଞା।
ମାନୁଆଲ୍ VXI ଅଛି।
ଆଜ୍ଞା।
ଇଏ ଆମର କେତେ ଡିପି ଲାଗିବ?
ଇଏ ନୋ ଡିପିରେ ବି ହେଇଯିବ। 2 ଲକ୍ଷ ଟୋଟାଲ ଫାଇନାନ୍ସ ହେଇଯିବ, ଜିରୋ ଡିପିରେ ଫାଇନାନ୍ସ କରିବ।
Zero DP ରେ? ଜିରୋ ଡିପିରେ ଆପଣ ନେଇକି ଯାଇପାରିବେ। ଇଣ୍ଟରେଷ୍ଟ ରେଟ୍ କେତେ ହେଉଛି? 14?
ଇଣ୍ଟରେଷ୍ଟ 8.5 ରହୁଛି।
ଫ୍ଲାଟ୍ରେ, ରିଡ୍ୟୁସିଂରେ 13?
ରିଡ୍ୟୁସିଂ 14 15 ଆର ଭିତରେ ରହୁଛି।
14 15 ଷ୍ଟାର୍ଟ ହେଉଛି। ସେଇଟା ଫାଇନାନ୍ସର ଭାଇଙ୍କ ସାଙ୍ଗେ ଡିଟେଲ୍ସରେ କଥା ହେବାକୁ ଚାହୁଁଛନ୍ତି, ସେ ଭାଇ ବି କଥା କରେଇଦେବେ।
ପ୍ରୋଫାଇଲ୍ ନେଇକି ରହୁଛି, ଇନକମ୍ ପ୍ରୁଫ୍ ବି ଦେଖିକି ରହୁଛି।
ଓନରସିପ୍ ଭାଇ, ଯଦି ଆମର କହିବା ଏ ଯେଉଁ ଫାଇନାନ୍ସ କଥା, ଯଦି ଦୂର ଲୋକ, ତାଙ୍କୁ କେତେ ଦିନ ଲାଗୁଛି ହବାକୁ?
ଫାଇନାନ୍ସ ଦୂର ଲୋକ ହେଲେ ଗୋଟେ ୱିକ୍ ଲାଗିଯାଉଛି।
ବରଗଡ଼, ଫୁଲବାଣୀ, କୋରାପୁଟ।
ଗୋଟେ ୱିକ୍ ପାଖାପାଖି ଲାଗିଯିବ, କାହିଁକିନା ଆମର ଏଠୁ ଫାଇଲ୍ ପ୍ରୋସେସିଂ କଲେ ସେପଟେ ଯାଇ ଭେରିଫିକେସନ୍ କରେଇବେ ତାଙ୍କ ଘରଟି, ଟାଇମ୍ ଟିକେ ଲାଗୁଛି, କାହିଁକିନା ଡିଷ୍ଟାନ୍ସ ହେଇଯିବ ନା।
ସପ୍ତାହେ ଧରି
ଭୁବନେଶ୍ୱର, ପୁରୀ ଆର ଭିତରେ ଲୋକାଲ୍ ଭିତରେ ହେଲେ, 100 କିଲୋମିଟର ଭିତରେ ହେଲେ 2-3 ଦିନ ଭିତରେ ଫାଇନାନ୍ସ।
ସେମ୍ ଡେରେ ବି ବେଳେବେଳେ ହେଇଯାଉଛି।
ହଁ, ସେମ୍ ଡେରେ ବି ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ।
ତାପରେ ଏଠି ଆମର ଏସ୍ପ୍ରେସୋ ରେଡ୍ କଲର୍ର ଅଛି। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ମ୍ୟାନୁଆଲ୍ ଅଛି, 2022ର ଅଛି।
VXI ନା?
VXI।
22ର?
ଆଜ୍ଞା, ଇଏ 4.30 ରଖାହେଇଛି ପ୍ରାଇସ୍।
4.30, ସିଙ୍ଗଲ?
ଫାଷ୍ଟ ଓନର ଅଛି, ଫାଷ୍ଟ ଓନର।
ଇଏ କମ୍ପାନୀ ୱାରେଣ୍ଟି ଅଛି। ଇଏ ଆମର କେତେ ରନିଂ ହେଇଛି?
ଇଏ ରନିଂ ହେଇଛି 33,000 କିଲୋମିଟର।
33,000 ମାତ୍ର। 1000 ସିସିରେ ଆପଣଙ୍କର କହିବା ମାନୁଆଲ୍ ଅଛି।
ଆଜ୍ଞା।
3 cylinder engine, mileage 18?
18 plus ରହିବ।
18 ପ୍ଲସ୍। ଆଉ କିନ୍ତୁ ଉଚ୍ଚା ଗାଡ଼ି ରହିବ। ଅଲ୍ଟୋ ଉଚ୍ଚା ଗାଡ଼ି ଆପଣଙ୍କର।
ଗାଡ଼ି ହାଇଟ୍ ରହିବ, ଅଲ୍ଟୋ।
ଭାଇ, ଗ୍ଲାସଟା କ'ଣ ଚେଞ୍ଜ କରିଦେବେ ନା କ'ଣ?
ଗ୍ଲାସ୍ ଚେଞ୍ଜ କରିକି ଦେଇଦେବ।
କଥା ହୁଅନ୍ତୁ ଆସିକି ଅନ୍ the table. Main କଥା ହେଉଛି ଆପଣ ଅନ୍ the table ଆସିକି କଥା ହୁଅନ୍ତୁ ରେଟ୍ ବିଷୟରେ। ଗାଡ଼ି କଣ୍ଡିସନ୍ ଚଲେଇ ସାରିଲା ପରେ ରେଟ୍ ଫାଇନାଲ୍ କରନ୍ତୁ। ଆପଣ ଫୋନ୍ରେ କହିବେ ଭାଇ ଗାଡ଼ି ଆମର ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ତ କେମିତି ଜାଣିବେ? ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ। ଆଉ ଯାହା ପ୍ରାଇସିଂ କୁହାଯାଉଛି ସବୁ ଆସ୍କିଂ, ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ଅଛି ଆଜ୍ଞା।
ଆଉ ଭଲ କି ଭାଇ ରେଟ୍ କଟିବ?
ହଁ, ବଢ଼ିଆ ରେଟ୍ କରିବି।
ଆଉ ଭାଇମାନେ ଆମର କ'ଣ ଡିଲରସିପ୍ ଖୋଲିଛନ୍ତି ସେ ବେପାର କରିବା ପାଇଁକା, କିନ୍ତୁ ଆପଣ ମେନ୍ ହେଉଛି ଆସିବା ଦରକାର।
ହଁ, ଜାଗା ପୁରା ଆସି ଗାଡ଼ି ଦେଖନ୍ତୁ। ଗାଡ଼ି ଭଲ ଭଲ କଲେକ୍ସନର ବି ଗାଡ଼ି ରହୁଛି, ଆଉ ଗାଡ଼ି ଅପଡେଟ୍ ଗାଡ଼ି, ପେପର ରହୁଛି, ସବୁ ଫାଷ୍ଟ ଓନର ଗାଡ଼ି ସବୁ ରହୁଛି। ଆପଣ ଗାଡ଼ି ଚୁଜ୍ କରିକି ଦେଖନ୍ତୁ, ତାପରେ ପ୍ରାଇସ୍ ନେଗୋସିଏବଲ୍ କରିକି ଫାଇନାଲ୍ କରିକି ଆମେ ଦେବୁ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ଭାଇ, ମାସକୁ
ଗାଡ଼ି ଧୋଇକିରି ପଲିସ୍ କରିକି ଆଜ୍ଞା ଦେବୁ।
ମାସକୁ ଭାଇ 15-20 ହଉନାହିଁ?
ହଁ, ମାସକୁ 15-20 ପ୍ଲସ୍ ଗାଡ଼ି ହେଉଛି ଆମର।
ଆରାମସେ।
ହଁ, ଆମର ଆସୁଛି ଯାଉଛି ଗାଡ଼ି। ଆମର ରେଟ୍ ସେମିତି ରୋଟେସନ୍ ଗାଡ଼ି ଆମର, ସେମିତି ନୁହେଁ ଯେ ଆମେ ପକେଇକି ରଖିବୁ। 50,000 ଲକ୍ଷେ ପାଇଲେ ଆମେ ଦେବୁ। 10-20 ହଜାର ବେପାର ଆଜ୍ଞା ଚାଲିଛି ଆଜିକା ମାର୍କେଟରେ।
ଆଉ ମ୍ୟାକ୍ସିମମ୍ ଆପଣଙ୍କ ବଜେଟ୍ ଭିତରେ 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ସବୁ ବଜେଟ୍।
ବହୁତ ବଢ଼ିଆ। ଯେତେ ବଜେଟ୍ ଭିତରେ ଖୋଜିବେ, ଆମ ଲକ୍ଷ ଟଙ୍କା ଭିତରୁ ରହୁଛି ଆମର, ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ବି ରହୁଛି।
ସବୁ variety ଗାଡ଼ି।
ସବୁ ଭେରାଇଟି। ସ୍କର୍ପିଓ S10 ବି ଭଲ ଭଲ S10 ବି ରଖାହେଉଛି।
ଦେଖିବା ଆଗକୁ।
ବୋଲେରୋ ରହୁଛି 9 ସିଟର।
ଏଠି 800 ଗୋଟେ ସିଲଭର କଲରରେ ଅଛି।
ଛୋଟ ଗାଡ଼ି ଦେଖନ୍ତୁ।
ଇଏ କୋଉ ଇୟର ଅଛି ଭାଇ?
ଇଏ ଅଛି 2016 ଡିସେମ୍ବରର, ଫାଷ୍ଟ ଓନର ଅଛି।
ଫାଷ୍ଟ ଇଏ କେତେ ରେଟ୍ ଅଛି?
ହଁ। ଇଏ ଅଛି 2.20 ରଖିଛୁ ଆମେ।
2 ଲକ୍ଷ 20।
2 ଲକ୍ଷ 20।
କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟାକୁ।
2 ଲକ୍ଷରେ ଦେଇଦେବି ସାଙ୍ଗେ ସାଙ୍ଗେ, 190ରେ ଦେଇଦେବି। 190ରେ ଦେଇଦେବି ଯଦି କ୍ୟାସ୍ରେ ନେବେ।
77 ହବ?
ଆଜି ନେବେ?
ହଁ।
ଆଜି ନେବେ?
ଆଜି ନେଲେ ହେଇଯିବ?
ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ।
ସ୍ପଟ୍ ଉପରେ ବୁକିଂ।
ସ୍ପଟ୍ ଉପରେ?
ହଁ।
କେତେ ତାର ଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
180 ଟୋଟାଲ୍, କିଛି ନାହିଁ, ନୋ ଡିପି।
ହେଇଯିବ?
ହଁ।
ପୁରା ଜିରୋ ଡିପିରେ?
ଜିରୋ ଡିପି।
ତଥାପି ଲୋକ ଆସିଲେ କେତେ, ଲକ୍ଷେ 80ରେ ଫାଇନାଲ୍ ହବ ନା?
ଲକ୍ଷେ 80ରେ ଫାଇନାଲ୍ କରିଦେବି।
ଲକ୍ଷେ 80ରେ?
ହଁ, ୱିଥ୍ ଓନରସିପ୍।
ଇଞ୍ଜିନ୍ ଅଏଲ୍ ହେରିକା?
ସବୁ ଚେଞ୍ଜ କରିକି ଦେବି।
First
first owner.
ମାନେ ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ହବ?
ଫାଷ୍ଟ ପାର୍ଟି।
ନାଇଁ କି?
ହଁ, ଅଛି, ଅଲରେଡ଼ି ଇନ୍ସୁରାନ୍ସ ଅପଡେଟ୍ ଅଛି ଅଲରେଡ଼ି, ଫାଷ୍ଟ ପାର୍ଟି।
ଆଉ ଆମର କହିବା ଇଏ ମାଇଲେଜ 17?
ମାଇଲେଜ 17 ପ୍ଲସ୍ ରହିବ।
ଏସି ହେରିକା ଭଲ ଅଛି?
ଏସି ବଢ଼ିଆ ଅଛି।
ଇଞ୍ଜିନ୍ ହେରିକା ଧୋକା ଦେବନି ତ ବାଟରେ?
ନାଇଁ।
ଗାଡ଼ି ପୁରା ଅପଡେଟ୍ ଅଛି। ସେଥିପାଇଁ କହୁଛି, ମେକାନିକ୍ ନେଇକିରି ଆସନ୍ତୁ, ଗାଡ଼ି ଦେଖିକି। ଆମେ ତ ଆଜ୍ଞା ସବୁ ଭଲ ଜିନିଷ ରଖୁଛୁ ଆଜ୍ଞା। ଆପଣ ଦେଖିକି ନେବେ, ମେକାନିକ୍ ନେଇକି ଆସିକି ଇଞ୍ଜିନିୟର ଦେଖିକି ନେଇକି ନେଇଯିବେ।
ଆଉ ଆମର ଏଠି ତା ପାଖରେ ଆପଣ କହିବେ ନାହିଁ ଅଲ୍ଟୋ ପସନ୍ଦ, କ୍ୱିଡ୍ ଦରକାର, ସେଇ ସେଗମେଣ୍ଟର, ସେଇ ସାଇଜ୍ର। ରାଉରକେଲା ନମ୍ବର ଅଛି, 4235 ଅଛି। ଆମର 1000 ନା 800 ଅଛି?
ଇଏ ଅଛି, 1000 ସିସି ଅଛି।
1000 ସିସି, ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଅଛି।
RXT ଅଛି?
RX।
ଆଉ ଗାଡ଼ି କୋଉ ଇୟର?
ଇଏ ଅଛି 2018ର।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଫାଷ୍ଟ।
କେତେ 70 80 କେତେ ଗଡ଼ିଛି?
ଇଏ ଅଛି 60 65 ଯାଇଛି।
ଏଇଟା ମାଇଲେଜ 17 18?
ହଁ, 17 18 ପ୍ଲସ୍ ରହିବ।
ରେନଲ୍ଟ ସର୍ଭିସିଂ ଭାଇ କେମିତି କ'ଣ?
ରେନଲ୍ଟର ଭଲ ସର୍ଭିସ୍, କିଛି ଖରାପ ନାହିଁ, ହଁ।
କେତେ ରେଟ୍ ଅଛି 18 ଭାଇ?
ଇଏ ଅଛି 2.80 ଫାଇନାଲ୍ ହେବ।
2.80?
ଆଜ୍ଞା।
ଟଙ୍କା 70 80 ଦେଲେ ହେବ ନାହିଁ?
ହଁ, ତ 70 80 ଦେଲେ ଫାଇନାନ୍ସ ହେଇଯିବ 2 ଲକ୍ଷ।
ଆଉ ଫାଇନାନ୍ସ କଲାବେଳେ ବ୍ୟାଙ୍କ ଫାଇନାନ୍ସରୁ ବୁଝନ୍ତୁ ଚାର୍ଜେସ୍ କେତେ ପଡ଼ିବ, ଆମର କହିବା ଇଣ୍ଟରେଷ୍ଟ ରେଟ୍ କେତେ ଟୋଟାଲି ପଡ଼ିବ, ମୂଳ ଆମର କହିବା ମୂଳ ରେଟ୍ ଆମାଉଣ୍ଟକୁ ଧରିକି କେତେ ରେଟ୍ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସବୁ ଡିଟେଲ୍ସ ବୁଝନ୍ତୁ। ବାରମ୍ବାର କହୁଛି, ଫାଇନାନ୍ସ ଯଦି କରୁଛନ୍ତି ସବୁ ଡିଟେଲ୍ସ ପ୍ରପର୍ ବୁଝନ୍ତୁ ଫାଇନାନ୍ସର ବ୍ୟାଙ୍କଠୁ। ଯେହେତୁ 5 ବର୍ଷ ଫାଇନାନ୍ସ ହେବନି?
ନାଇଁ, 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ହେଇଯିବ।
5 ବର୍ଷ ପାଇଁ ହେଇପାରିବ।
ଲକ୍ଷେ ଦେଲେ କେତେ ଖଣ୍ଡେ EMI ଆସିବ?
ଲକ୍ଷେ ଟଙ୍କା ଦେଲେ ଆପଣଙ୍କୁ ଲକ୍ଷେ ଟଙ୍କାରେ ତଥାପି ରହୁଛି, ବର୍ଷ ପାଇଁ ହେଲେ 9,000 ଟଙ୍କା ପାଖାପାଖି ରହୁଛି।
Average ଗୋଟେ? ଯଦି ବର୍ଷେ ପାଇଁ କରିବେ?
ହଁ।
ଆଉ ଯଦି 2 ବର୍ଷ 3 ବର୍ଷ କରିବେ?
2 ବର୍ଷ 3 ବର୍ଷ ହେଲେ ସେଇ 6-7 ହଜାର ଭିତରେ ଆସିଯିବ।
ତାର ଭିତରେ ଧରିକି ଚାଲନ୍ତୁ। ଆପଣ ଡିପି ଉପରେ ନିର୍ଭର କରେ EMI କେତେ ଆପଣଙ୍କର ରହିବ। ଇଣ୍ଟରେଷ୍ଟ ରେଟ୍ ମିଶେଇକି ଦେଲେ ଆପଣଙ୍କ ରେଟ୍ଟା ଜଣାପଡ଼ିଯିବ। i10 ଆପଣ ଅଛି, ମ୍ୟାଗ୍ନା ଏରା କ'ଣ ଅଛି?
ଇଏ ଅଛି ଫାଷ୍ଟ ଓନର ଅଛି, ଏରା ଅଛି।
ଏରା?
ହଁ, ଏଇଟା ସ୍ପୋର୍ଟସଟା ଅଛି, 1.2ଟା।
ହଁ, ଏଇଟା ତାହେଲେ 1200।
1200।
ଗାଡ଼ି ଆମର ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, ବ୍ଲୁ କଲର୍ରେ ଅଛି। ଇଏ ମାଇଲେଜ 14 15?
ଇଏ 14 15 ଭିତରେ ରହିବ।
ଚଲେଇବା ପାଇଁ ମଜା ଲାଗେ, ପାୱାର ଟିକେ ଅଧିକ ରହିବ।
ଗାଡ଼ି ପାୱାର ଗାଡ଼ି ବଢ଼ିଆ ହୁଣ୍ଡାଇର।
କୋଉ ଇୟର?
ଇଏ ଅଛି 2012 ଗାଡ଼ି ଅଛି।
12?
ହଁ।
12 ୱାନ୍
ନଅର ନା, ନଅର।
ନଅର RR ହବ?
ହଁ, RR ହେଇପାରିବ।
RR କରେଇକି ଦେବେ।
ଲକ୍ଷେ 20 କରିକି ଦେବୁ ଆମେ।
ଲକ୍ଷେ 20 i10।
ହଁ।
କେତେ ଗଡ଼ିଛି?
ଇଏ ଗଡ଼ିଛି 70,000 ପ୍ଲସ୍ ଯାଇଛି।
70,000। ଏସି ହେରିକା ରେଡ଼ି?
ଏସବୁ ରେଡ଼ି ଅଛି, ଗାଡ଼ି ପୁରା ଅପଡେଟ୍ ଅଛି ଆଜ୍ଞା।
ଆଉ ଆପଣ ଆସିକି ଦେଖନ୍ତୁ।
RR କରିକିରି ଆମେ ଦେବୁ ଏଇ ଗାଡ଼ି ଉପରେ।
ଦେଖନ୍ତୁ, ଆପଣଙ୍କୁ ଆଉ ଯଦି କ'ଣ ଅପଡେଟ୍ ଦରକାର, ଆସିକି କଥା ହେଇପାରିବେ ସୋରୁମ୍ରେ, କିଛି ଅସୁବିଧା ନାହିଁ।
2009ର ଗାଡ଼ି ଅଛି।
ଏଠି ଆମର ଗୋଟେ ସିଲଭର କଲର୍ରେ ପେଟ୍ରୋଲ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି ମାନୁଆଲ ପେଟ୍ରୋଲ ଅଛି ନା କ'ଣ?
ଇଏ ଅଛି ପେଟ୍ରୋଲ ଅଛି, VXI ଅଛି।
ମାନୁଆଲ?
ଆଜ୍ଞା।
ଇଏ ଆମର କେବେକାର?
ଇଏ ଅଛି 2019 ଡିସେମ୍ବରର ଗାଡ଼ି ଅଛି, 20 ପାଖାପାଖି ଗାଡ଼ି।
BS4 ଗାଡ଼ି ନା?
ହଁ।
ଇଏ ଆମର କହିବା କେତେ ଗଡ଼ିଛି?
ଇଏ ଗଡ଼ିଛି 54,000 ପ୍ଲସ୍ ଯାଇଛି।
ମାଇଲେଜ 17 18?
17 18 ପ୍ଲସ୍ ରହିବ।
ଇଏ କେତେ ରେଟ୍ ଅଛି?
ଇଏ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 5.50।
5.50?
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 4 4.5 ପ୍ଲସ୍ ଫଣ୍ଡିଂ ହେଇଯିବ।
4 4.5?
ଆଜ୍ଞା।
ଏ 5 ବର୍ଷ ହେବ?
5 ବର୍ଷ ପାଇଁ।
ଟାୟାର ନୂଆ ପଡ଼ିଛି ନା?
ଟାୟାର ନୂଆ ଅଛି, ଗାଡ଼ି ଭଲ ଅଛି। 2019 ଡିସେମ୍ବର ଫାଷ୍ଟ ଓନର ଗାଡ଼ି ଅଛି।
ମେଜର ଡେଣ୍ଟିଂ ଫେଣ୍ଟିଂ କୋଉଠି ନାହିଁ?
ଆଉ ସବୁଠୁ କମ୍ ରେଟ୍ରେ ମୁଁ ଏଇଟା ଗାଡ଼ି ରଖିଛି ଆଜ୍ଞା, 5.5 ଲକ୍ଷ ଟଙ୍କା।
19।
ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖେଇକି ନିଅନ୍ତୁ।
ଆଉ ଗୋଟେ କଥା।
ମାର୍କେଟରେ କୋଉଠି ପାଇବେନି 2019 20 ଡିଜାୟାର VXI, କୋଉଠି ପାଇବେନି 5.5 ଲକ୍ଷ ଟଙ୍କାରେ। ଆପଣ କ୍ୟାପିଟାଲ କାର ଆସନ୍ତୁ, ସ୍ପେସିଆଲି ଡିଜାୟାର ଯଦି ଖୋଜୁଛନ୍ତି ଆପଣ ଭଡ଼ା ପାଇଁ ନେଇପାରିବେ, ଆପଣ ଟ୍ରାଭେଲ୍ ଟୁର୍ରେ ବୁଲେଇ ପାରିବେ, ଘର ନିଜ ପାଇଁ ବି ୟୁଜ୍ କରିପାରିବେ।
ଏଇ model ନା?
ଠିକ୍ ଅଛି। ଏହାର ସସ୍ପେନ୍ସନ୍ ଆସିଯିବ ଆପଣଙ୍କୁ, ରାଲି ବେସ୍ ସସ୍ପେନ୍ସନ୍ ରହିବ, ଟିଲ୍ଟ ଷ୍ଟେରିଂ ରହିବ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ରହିବ, ରିୟର AC ରହିବ, ସବୁ ଇଣ୍ଟର ଗାଡ଼ି ପୁରା ଅପଡେଟ୍ ଗାଡ଼ି ଅଛି। 5.5 ଲକ୍ଷ ଟଙ୍କାରେ କୋଉଠି ଆଜ୍ଞା ଆପଣ ପାଇବେନି ମାର୍କେଟରେ ଖୋଜିଲେ ବି। କ୍ୟାପିଟାଲ କାର ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
model ନା? ତା ପାଖରେ ଆପଣଙ୍କର ବୋଲେରୋ ଏଠି ଆପଣ ଦେଖିପାରୁଥିବେ, ଇଅନ୍ ଅଛି ହ୍ୱାଇଟ୍ କଲର୍।
ଇଏ ନା ଆଜ୍ଞା, 2.20ରେ ଆମର ଫାଇନାଲ୍ ହେଇଯାଇଛି ଅଲରେଡ଼ି, ଇଏ ଆଡ଼ଭାନ୍ସ ରଖା ହେଇଛି।
20 ଫାଇନାଲ୍। କୋଉ ଇୟର ଥିଲା?
ଇଏ ଅଛି 2016ର ଗାଡ଼ି ଅଛି।
ଇଏ ଆମର କମର୍ସିଆଲରେ ଅଛି, ଯେଉଁମାନେ ନେବେ ଓଲା ଉବର ଡାଇରେକ୍ଟ ଲଗେଇ ପାରିବେ। ଆଉ ଯଦି ଆପଣ ସେମିତିଆ ଗାଡ଼ି ଗୋଟେ ଦରକାର, ଆଉ ଗୋଟେ ରିଜ୍ ବି ଅଛି ଡିଜେଲ ବାଲା।
ଆଜ୍ଞା।
ଇଏ ଆମର କେବେକାର ଡିଜେଲ ଅଛି?
ଇଏ ଡିଜେଲ ଅଛି, 2016ର ଗାଡ଼ି ଅଛି।
VDI model ନା?
ଆଜ୍ଞା, VDI ଅଛି।
ଇଏ ଗାଡ଼ି ଆମର
LDI ଅଛି, 16ର।
ଇଏ ଆମର ସିଙ୍ଗଲ?
ଟୁର୍ ମଡେଲ ଅଛି, ହଁ, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଗଡ଼ିଛି? 80 90?
ଏକୁ ଆମେ ରଖିଛୁ 2.5 ଲକ୍ଷ ରଖିଛୁ ଆଜ୍ଞା।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଲକ୍ଷେ ପ୍ଲସ୍ ଗଡ଼ିଛି।
ଲକ୍ଷ ପ୍ଲସ୍।
ହଁ।
ଇଞ୍ଜିନ୍ ଭଲ ଅଛି? ଆଉ କେତେ ଖଣ୍ଡେ ଚାଲିବ?
ଇଞ୍ଜିନ୍ ବଢ଼ିଆ ଅଛି। ଗାଡ଼ି ଚାଲିବ ତଥାପି ଇଏ ତ ଆଜ୍ଞା ଡିଜେଲ ଗାଡ଼ି, ସେମିତି ଯଦି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ କୁଲାଣ୍ଟ ଯଦି ଟାଇମ୍ରେ ପକାଉଥିବ, ତାହେଲେ ସେମିତି ଗାଡ଼ି ଚାଲୁଥିବ ଆଜ୍ଞା। DDIS engine ଅଛି, ଡାଇରେକ୍ଟ ଡିଜେଲ ଇଞ୍ଜେକ୍ସନ୍ ସିଷ୍ଟମ୍ ରହୁଛି।
ଇଏ ଆମର କହିବା ଇଏ 2.20 ଅଛି।
2.5 ଲକ୍ଷ ଅଛି, 2.20ରେ ବି କରିପାରିବେ, ହଁ।
ଫାଇନାଲ। 2.20 ନେଗୋସିଏସନ୍ ଅଛି।
ଆଜ୍ଞା।
ଫାଇନାନ୍ସ ହେବ ନାହିଁ?
ହଁ, ଫାଇନାନ୍ସ ହେଇପାରିବ।
ହେଇଯିବ ରିଜ୍ ଗାଡ଼ି?
ହଁ, ଫାଇନାନ୍ସ ହେଇଯିବ।
ତା ପାଖରେ ଆପଣଙ୍କର 9 ସିଟର ବୋଲେରୋ ଅଛି, କେଉଁଝର ଗାଡ଼ି ଅଛି ନା?
ଆଜ୍ଞା।
ଗାଡ଼ି 1077 ଅଛି, ବୋଲେରୋ ପ୍ଲସ୍।
ଆଜ୍ଞା।
Silver colour. ଇଏ ଆମର ଗାଡ଼ି ଭାଇ କେବେକାର?
ଇଏ ଅଛି 2014ର ଅଛି ଗାଡ଼ି।
14?
ଆଜ୍ଞା।
ଏସବୁ ଅପଡେଟ୍ ହେବ?
ଅପଡେଟ୍ ଗାଡ଼ି ଅପଡେଟ୍ ଅଛି ଅଲରେଡ଼ି। ଆଉ ଯଦି ଏଇ କଣ୍ଡିସନରେ ନେବେ, ତାହେଲେ ଆମେ ଗାଡ଼ି 4.5 ଲକ୍ଷରେ ଦେଇଦେବୁ।
14ର?
14ର।
ଆଉ
ଯଦି ଆପଣ ପୁରା କାମ କରିବେ, ତାହେଲେ ଯାହା ଖର୍ଚ୍ଚ ହେବ ଆପଣ ସେଇଟା ପେମେଣ୍ଟ କରିବେ।
ରୁଫ୍ କ୍ୟାରିୟର ଲାଗିଯାଇଛି, ପ୍ରାଇଭେଟ୍ ହେଇଯାଇଛି।
ଆଜ୍ଞା, ଗାଡ଼ି ପୁରା ଇଞ୍ଜିନ୍ ଅପଡେଟ୍ ଅଛି ପୁରା।
କେତେ ଗଡ଼ିଥିବ?
ଗାଡ଼ି ଯାଇଛି 2 ଲକ୍ଷ ପାଖାପାଖି ଯାଇଛି।
ସିଙ୍ଗଲ ନା?
ନାଇଁ, ଥାର୍ଡ଼ ଓନର ଅଛି ଗାଡ଼ି।
ଇଏ।
ଇଏ ଆମର ଆଉ ଭିତର ଭାଇ ଚାଷୀ ଫାସି ରଷ୍ଟିଂ ହରିକା?
ନାଇଁ, ରଷ୍ଟିଂ ତ ଅଛି, ଯୋଉଠି ଯାହା ଅଛି ଛୋଟ ମୋଟ କାମ କରିବେ, ନେଇକି ଯିବେ। କାରଣ ଗାଡ଼ି ପ୍ରାଇସ୍ ହଁ, ଗାଡ଼ି ଭଲ ଅଛି, ଗାଡ଼ି ଇଞ୍ଜିନ୍ ବଢ଼ିଆ ଅଛି, ଗାଡ଼ି ବଡି ବି ଭଲ ଅଛି, ଇଣ୍ଟେରିୟର ଭଲ ଅଛି।
ଟାୟାର ପଡ଼ିଯାଇଛି ନା?
ବଡି ଯାହା ଯୋଉଠି ଯାହା ଟିକେ ରଷ୍ଟେଡ଼ ଅଛି, ତାକୁ କରେଇବେ। ଆମେ ଗାଡ଼ି ରଖିଛୁ 4.5 ଲକ୍ଷ ଫାଇନାଲ୍ ରଖିଛୁ, ପ୍ରାଇସ୍ ରଖିଛୁ। ଆଉ ଗାଡ଼ି ଉପରେ ଯାହା ଖର୍ଚ୍ଚ ହେବ, ସେଇଟା ଏକ୍ସଟ୍ରା ଖର୍ଚ୍ଚ ଦେଇକି ନେବେ।
ତା ପାଖରେ ଆମର ଏଠି ଦେଖିପାରୁଥିବେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି ଅଛି। ଇଏ କେବେକାର?
ଇଏ ଅଛି ବୋଲେରୋ 9 ସିଟର ଅଛି। ଇଏ ଅଛି 2018 ଡିସେମ୍ବରର ଗାଡ଼ି ଅଛି ଆଜ୍ଞା। 9 ଲକ୍ଷ 20 ରଖିଛୁ, ନେଗୋସିଏବଲ୍ ବି ଅଛି।
Single owner?
Single owner, first owner ଗାଡ଼ି।
ଇଏ ଅଢ଼େଇ ଖଣ୍ଡେ ଲାଗିବ ଡିପି ନା?
ହଁ, 2 2.5 ପ୍ଲସ୍ ଡିପି ରହିଯିବ।
ଇଏ କେତେ, 70 80 କେତେ ଗଡ଼ିଛି?
ଇଏ ଯାଇଛି 65,000 ଯାଇଛି ଆଜ୍ଞା।
65,000। ଇଏ ଆପଣଙ୍କର 3-4 ବର୍ଷ ଫାଇନାନ୍ସ ବୋଧେ?
ଇଏ ଅଛି, ଆରାମସେ ଏନେ ଆପଣ ଗଡ଼େଇ ପାରିବେ। 2018 ଡିସେମ୍ବର ମାନେ ଆପଣ ଏନେ ଗଡ଼େଇ ପାରିବେ, 15 ବର୍ଷ ରହୁଛି ନା ଅଲରେଡ଼ି।
ଇଏ 6 ବର୍ଷ ହେଇଗଲା।
ହଁ, 6 ବର୍ଷ, ଆହୁରି 9 ବର୍ଷ ଆରାମସେ ଗଡ଼େଇ ପାରିବେ। ଏ 9 ସିଟର ପୁଣି ଅଛି। 9 ସିଟର ଆଜ୍ଞା ମିଳୁନାହିଁ, ପୁଣି 18 ଡିସେମ୍ବରର ଗାଡ଼ି ଅଛି। ହଁ, ପୁରା ଅପଡେଟ୍ ବି ଅଛି ଗାଡ଼ି।
ଏ ଟଙ୍କା କେତେ, 12-14 ହଜାର ଆସିବନି?
କ'ଣ?
EMI 15,000 ପାଖାପାଖି।
EMI 15,000 ପାଖାପାଖି ପଳେଇ Average, ହଁ।
ପୁରା average cost।
ଆପଣ ସେ ଅନୁସାରେ ଡାଉନ୍ ପେମେଣ୍ଟ ଯଦି କମେଇ ଦେବେ ଆପଣ, ତାହେଲେ EMI କମିଯିବ। ଡାଉନ୍ ପେମେଣ୍ଟ ଅଧିକା ଦେଇଦେବେ ଯଦି।
ମିନିମମ୍ ଆପଣଙ୍କର 2.5 ଲକ୍ଷରୁ କମ୍ ଦେଲେ ହବ ନାହିଁ। 2.5 ଲକ୍ଷ ଟଙ୍କା ଯାହା ଲାଗିବ। 7 ସିଟର ପ୍ରାଇଭେଟରେ ସେଇ କେଉଁଝର ନମ୍ବରରେ ଅଛି ଆମର, SLE ଅଛି ନା?
ଆଜ୍ଞା, ଇଏ ଅଛି 2017ର ଗାଡ଼ି ଅଛି ଆଜ୍ଞା। ଫାଇନାଲ୍ ରଖିଛୁ 5 ଲକ୍ଷ ଟଙ୍କା ଆଜ୍ଞା।
17 ଫାଇନାଲ୍।
ଆଜ୍ଞା, ଏଥିରେ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବୁ 5 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି।
ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 65 70 ପ୍ଲସ୍ ଯାଇଛି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ ଟଙ୍କା।
ପୁରା ଫାଇନାଲ୍?
ଫାଇନାଲ୍।
ଟଙ୍କା 1.5 ଲକ୍ଷ ଦେଲେ ଫାଇନାନ୍ସ ହବ?
ହଁ, 1.5 ଲକ୍ଷ ଫାଇନାନ୍ସ।
କମର୍ସିଆଲ ଗାଡ଼ିରେ କେତେ, 18-19% ଆସିବ ଭାରି ଇଣ୍ଟରେଷ୍ଟ ରେଟ୍?
କମର୍ସିଆଲ ଅଧିକା ରହୁଛି ଟିକେ।
ହଁ, ଆସିବ ଷ୍ଟାର୍ଟିଂ ସେତିକି।
ହଁ, ପ୍ରାଇଭେଟରେ ନେଲେ କମ୍ ଟିକେ ରହୁଛି ରେଟ୍।
ପ୍ରାଇଭେଟ୍, ଏଇଟା ପ୍ରାଇଭେଟ୍ ଅଛି।
ଆଜ୍ଞା।
ଏଠି ଆପଣ ମହିନ୍ଦ୍ରା ସ୍କର୍ପିଓ ଦେଖିପାରୁଥିବେ ଅଛି, 21 OD 21 29 23। ଇଏ କେଉଁ ମଡ଼େଲ୍ ଅଛି?
ଇଏ ଆଜ୍ଞା ଅଛି 2016 ଡିସେମ୍ବରର ଗାଡ଼ି ଅଛି।
ନୂଆ ଗ୍ରିଲ୍ ଲାଗିଛି ନା?
16 ଡିସେମ୍ବରର ଫାଷ୍ଟ ଓନର ଅଛି, S10 ଅଛି, ଟପ୍ ମଡ଼େଲ ଗାଡ଼ି ଆଜ୍ଞା ମିଳୁନାହିଁ। ଇଏ ଯେ ଷ୍ଟାର୍ଟିଂ ପ୍ରାଇସ୍ ବି ରହୁଛି ଆଜ୍ଞା 19 ପ୍ଲସ୍ ରହୁଛି, 19 ଲାଖ ପ୍ଲସ୍ ରହୁଛି। ଆମେ ପ୍ରାଇସ୍ ୟାର ରଖିଛୁ 9,80,000 ରଖିଛୁ, ନେଗୋସିଏବଲ୍ ବି ଅଛି।
9 ଲକ୍ଷ 80, single owner?
First owner ଗାଡ଼ି।
ଇଏ
ଇଏ ଅଲମୋଷ୍ଟ 2017 ପାଖାପାଖି ଗାଡ଼ି, କାହିଁକି ନା 16 ଡିସେମ୍ବରର ଗାଡ଼ି।
ରନିଂ କେତେ ହେଇଥିବ ଭାଇ?
ଇଏ ରନିଂ ଅଛି 72,000 ରନିଂ ଅଛି।
72,000।
ଆଜ୍ଞା।
ଆମର କହିବା ବଡି କୋଉଠି ଖାଇଛି?
ନାଇଁ, ବଡି କୋଉଠି ଖାଇନି କିଛି।
ରଷ୍ଟିଂ ନାହିଁ?
ନାଇଁ।
କଲର୍ ଫଲର୍ ଦରକାର ନାହିଁ?
କଲର୍ କିଛି ଦରକାର ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି।
କ୍ଲଚ୍ ପ୍ଲେଟ୍ ହରିକା?
ପୁରା ଅପଡେଟ୍ ଅଛି ଗାଡ଼ି।
9.20 ନା କେତେ କହିଲେ ଭାଇ?
9.50 ହେବ ଫାଇନାଲ୍।
9.5।
9.80 ରଖିଛୁ, 9.50 ଫାଇନାଲ୍ ହେବ ଦବା ନା ପ୍ରାଇସ୍।
ଇଏ ଟଙ୍କା କେତେ, 25% ହେବ ନା ଡିପି?
ୟା ଦେହରେ ଆସିଯିବ ଆପଣଙ୍କୁ ସେଇ 2.5 ଲକ୍ଷ 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ହେଇଯିବ?
ହଁ।
ତା ପାଖରେ ଡିଜାୟାର ବ୍ଲୁ କଲର୍ ଅଛି, ଭୁବନେଶ୍ୱର।
ଆଉ ଗାଡ଼ି ବହୁତ ମଜବୁତ ଗାଡ଼ି ଅଛି ଆଜ୍ଞା।
ମହିନ୍ଦ୍ରା Scorpio ଗାଡ଼ି।
ଆପଣ ଏମକ୍ ଇଞ୍ଜିନ୍ ରହୁଛି, ଟପ୍ ମଡ଼େଲ୍ ରହୁଛି, S10 ରହୁଛି। ୟାର ଉପର ଭର୍ସନଟା ହେଉଛି S11। S10ର ଟପ୍ ମଡ଼େଲଟା ରହୁଛି ଏଇଟା। ହଁ, ଗାଡ଼ି ଫାଷ୍ଟ ଓନର୍ ବି ରହୁଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯିଏ ନେବେ ବି ଡିଫ୍ୟୁଜର ଲାଗିଛି, ଆଗ ଡିଫ୍ୟୁଜର ବି ଲାଗିଛି, ପ୍ରାଇଭେଟ୍ ନମ୍ବର।
ସେଟା ଅଲଗା ଲାଗିଛି ଆପଣଙ୍କର।
ପ୍ରାଇଭେଟ୍ ନମ୍ବର। ସାଙ୍ଗେ ସାଙ୍ଗେ ଆଜି କହିବେ, ଆଜି ଓନରସିପ୍ ଚେଞ୍ଜ ହେବ। ଇନ୍ସୁରାନ୍ସ ଆସି ସବୁ ପୁରା ଅପଡେଟ୍ ହେଇକି ଅଛି। ଆପଣ ଗ୍ୟାରେଜ ମେକାନିକ୍ ନେଇକି ଆସନ୍ତୁ, କ୍ୟାପିଟାଲ କାର୍ ପଳେଇ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ତା ପାଖରେ ଆମର ଡିଜାୟାର ଅଛି, ଇଏ ପେଟ୍ରୋଲ ଅଛି?
ଇଏ ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଅଛି। 2017 17 ଜୁନ୍ର ଗାଡ଼ି ଅଛି। 2017 ଜୁନ୍ର ଫାଷ୍ଟ ଓନର୍ ଗାଡ଼ି ଅଛି।
କେତେ?
ଫାଇନାଲ୍ ରଖିଛୁ 4.90।
17?
ହଁ।
4.90, ମାନୁଆଲ VXI ଅଛି?
ହଁ, LXI ଅଛି ଏଇଟା।
LXI।
ହଁ।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଇଏ ଆସିଯିବ ଆପଣଙ୍କୁ ଲକ୍ଷେ 90 ଖଣ୍ଡେ ଦେବାକୁ ପଡ଼ିବ। 3 ଲକ୍ଷ, 3.5 ଲକ୍ଷ ପ୍ଲସ୍, 4 ଲକ୍ଷ ପାଖାପାଖି ଫାଇନାନ୍ସ କରିପାରିବୁ ଆମେ।
ଲକ୍ଷ ଟଙ୍କା ପକେଇଦେଲେ ହେବ?
ଲକ୍ଷ ଟଙ୍କା ପାଖାପାଖି ଦେଲେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି ଗାଡ଼ି।
ଆଉ ଆମର କହିବେ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆଉ ଗୋଟେ ସ୍କର୍ପିଓ S10 ଆସିବ ଆମର, ତାପରେ S11 ବି ଆସିବ, ପ୍ଲସ୍ ଆମର ବୋଲେରୋ ବି ରହୁଛି, ଡିଜାୟାର ରହୁଛି, ଆଉ ଆଗକୁ i20, Baleno, Swift, Brezza, ଏସବୁ ଗାଡ଼ି ଆସିବାର ଅଛି, କଲେକ୍ସନ୍ ଅଛି।
ବାଲେନୋ, i20 ହେରିକା?
ଗାଡ଼ି ସବୁ ଗଲେ ଆସିବ ଆଜ୍ଞା।
ଆମର କ୍ୟାପିଟାଲ କାର୍ ସବୁ ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆମର ଟଙ୍କପାଣି ରୋଡ଼ ଟ୍ରାଫିକ୍ କ୍ରସ୍ କଲା ପରେ ପରେ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ SR valley ପୂର୍ବରୁ ପଡ଼ିବ କ୍ୟାପିଟାଲ କାର୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ କ୍ରସ୍ କଲା ପରେ ଭାଇ ପୁରୀ ବାଇପାସ୍ ରୋଡ଼ରେ ଆପଣ ପଳେଇ ଆସିବେ। SR ଭାଲିକି ଲାଗିଛି ଆଜ୍ଞା, 100 ମିଟର ଦୂରରେ କ୍ୟାପିଟାଲ କାର୍।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍।
ଆଉ ଯଦି ନ ଭୁଲି ଯାଉଛନ୍ତି, ତାହେଲେ ନମ୍ବର ବି ରଖିଥାନ୍ତୁ, 9861069945, ପ୍ରଦୀପ୍ତ ପଣ୍ଡା, କ୍ୟାପିଟାଲ।
ଆଉ ଆପଣଙ୍କର ରବିବାର ବି ଖୋଲା ରହୁଛି?
ସବୁ ଅଲ୍ ଡେ ଖୋଲା ରହୁଛି ଆମର। ଆପଣ ଏନି ଟାଇମ୍ରେ ଆସିଲେ ବି ଡିସ୍କସନ୍ କରିପାରିବେ, ଆରାମସେ ବି ଗାଡ଼ି ନେଇକରି ଓନରସିପ୍ ଚେଞ୍ଜ କରିକି ନେଇପାରିବେ।
ଆଗକୁ
ଆଉ ତା ମାନେ ନୁହେଁ ଯେ ଆପଣ ଏଠୁ ଗାଡ଼ି ନେଇକରି ପଳେଇବେ, ରାତିରେ ଆଜ୍ଞା ଶୋଇବେନି, ସେ ଜିନିଷ ଆମ ପାଖରେ ନାହିଁ। ଗାଡ଼ି ନେବେ, ସାଙ୍ଗେ ସାଙ୍ଗେ ଯେମିତି ରାତିରେ ଓନରସିପ୍ ଚେଞ୍ଜ କରି ଯାଇ ରାତିରେ ଆଜ୍ଞା ଶୋଇବେ।
ସକାଳୁ ଯେମିତି ଗାଡ଼ି ଶାନ୍ତିରେ ଚଲେଇବେ ଆଜ୍ଞା।
ବିନା ଟେନସନ୍।
ଗାଡ଼ି ବିନା ଟେନସନ୍। ଗାଡ଼ି ଚଲେଇଲା ବେଳକୁ ଆଜ୍ଞା ପେପର ନାହିଁ, ଗାଡ଼ି ଅମୁକ ହେଇଛି, ସମୁକ ହେଇଛି, ସେ ଜିନିଷ ଆମ ପାଖରେ ପାଇବେନି। ପୁରା ଅପଡେଟ୍ ଜିନିଷ, ନିଟ୍ ଆଣ୍ଡ କ୍ଲିନ୍ ପାଇବେ କ୍ୟାପିଟାଲ କାର୍। ଆପଣ ଏତିକି ଜାଣିବେ, ଯେତେ ସୋରୁମ୍ ଆଜ୍ଞା ବୁଲି ବୁଲି ଆସନ୍ତୁ, ଆପଣ କ୍ୟାପିଟାଲ କାର୍ ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଆମେ ସତ କହୁଛୁ କି ମିଛ କହୁଛୁ।
ଆସିକି visit ଜାଗା ପାଖକୁ ଆସିଲେ।
ଆଜ୍ଞା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲ।
ଆଉ ବହୁତ ବଢ଼ିଆ କଲେକ୍ସନର ଗାଡ଼ି ସବୁ ଆମେ ଆଣୁଛୁ। ଆଉ ସବୁ
ଆସିକି ନମ୍ବର ଅଲରେଡ଼ି ଦେଇଛି, ରବିବାର ବି ଆପଣ ଆସିକି ପହଞ୍ଚିପାରିବେ। ଏକ୍ସଚେଞ୍ଜ ନେଇ ସବୁ ଫ୍ୟାସିଲିଟି ଦେଖିବା ପାଇଁ ମିଳିବ। କ୍ୟାପିଟାଲ କାର୍ସ ନମ୍ବର ଅଲରେଡ଼ି ଆସିଥିବ। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ ଆଉ ମୁଁ ଥିଲୁ କ୍ୟାପିଟାଲ କାର୍ସରୁ। ନମସ୍କାର।
ନମସ୍କାର ଆଜ୍ଞା।